ଅମାବାସ୍ୟା ରହୁଛି ଏବଂ ଏହି ପୟାଶ୍ରାଦ୍ଧ, ଦୀପଦାନ ଏସବୁ ରାତ୍ରିକାଳୀନ ପର୍ବ।
କେବେ ପାଳିବେ ଦୀପାବଳି? ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 20 ଅକ୍ଟୋବର ସୋମବାର ଅପରାହ୍ନ 3ଟା 44ରୁ ନେଇ 21 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ରହିଅଛି। ତେବେ ଗୃହରେ ଆପଣ କେଉଁ ସମୟରେ ଦୀପଦାନ କରିବେ, ପ୍ରୟା ଶ୍ରାଦ୍ଧ ଦେବେ ଏବଂ ବଡ଼ ବଡ଼ୁଆ ଡାକିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେଣୁ ଏନେଇ ସଠିକ୍ ସମୟର ସ୍ପଷ୍ଟୀକରଣ ରହିଛି ପାଞ୍ଜିକାରେ। ଦୀପଦାନ ଏବଂ ପ୍ରୟାଶ୍ରାଦ୍ଧ ଏକ ରାତ୍ରକାଳୀନ ପର୍ବ। ଏହାକୁ ରାତ୍ରି ବା ସନ୍ଧ୍ୟା ସମୟରେ ହିଁ କରାଯାଏ। ତେଣୁ 20 ଅକ୍ଟୋବର ଅପରାହ୍ନ ପରଠାରୁ ଅମାବାସ୍ୟା ତିଥି ପଡ଼ୁଥିବାରୁ 20 ଅକ୍ଟୋବରରେ ଦୀପଦାନ କରିବାର ବିଧି ରହିଛି।
ଆଗାମୀ 20/10/2025 ଏଇଦିନ ଦୀପାବଳି ଅମାବାସ୍ୟା ପାଳନ କରାଯିବ, କାରଣ ଏଇଦିନ ଅମାବାସ୍ୟା ପଡ଼ୁଛି। କିନ୍ତୁ ସକାଳୁ ଦିନ 3ଟା 23 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। ତେଣୁ ଅମାବାସ୍ୟା ତିଥି 3ଟା 24 ମିନିଟରୁ ଭୋଗ ହେଉଛି। ଯେହେତୁ ରାତ୍ରିକୁ ଅମାବାସ୍ୟା ରହୁଛି ଏବଂ ଏହି ପୟାଶ୍ରାଦ୍ଧ, ଦୀପଦାନ ଏସବୁ ରାତ୍ରିକାଳୀନ ପର୍ବ, ତେଣୁ ଏହି 20 ତାରିଖ ସୋମବାର ହିଁ ଦୀପଦାନ ଏବଂ ଗୃହେ ଗୃହେ ପୟାଶ୍ରାଦ୍ଧ କରିବା ଉଚିତ। ତା ପରଦିନ ସକାଳୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଭୋଗ ହେଉଛି। ତେଣୁ 5ଟା 30 ମିନିଟ୍ ପରେ ଆଉ ଅମାବାସ୍ୟା ଭୋଗ ହେଉନାହିଁ। ତେଣୁ ତା ପରଦିନ ଅର୍ଥାତ୍ ମଙ୍ଗଳବାର 21 ତାରିଖ ଦିନ, ସେଦିନ ରାତ୍ରିକୁ ଯେହେତୁ ନାହିଁ ଅମାବାସ୍ୟା, ତେଣୁ ସେଦିନ ପୟାଶ୍ରାଦ୍ଧ ଏବଂ ଦୀପଦାନ କରିବା ଉଚିତ ନୁହେଁ। ତେଣୁ ପ୍ରତ୍ୟେକ ଗୃହସ୍ଥ ସେମାନେ 20 ତାରିଖ ଦିନ ସନ୍ଧ୍ୟା ସମୟରେ ଦୀପଦାନ କରିବେ ଏବଂ ପୟାଶ୍ରାଦ୍ଧ କରିବେ। ଯେହେତୁ ସୂର୍ଯ୍ୟୋଦୟକୁ ଅକ୍ଟୋବର 21 ତାରିଖ ଦିନ ଅମାବାସ୍ୟା ତିଥି ରହୁଛି, ତେଣୁ ଶ୍ରୀମନ୍ଦିରରେ ଯେଉଁ ଅମାବାସ୍ୟା ବିହିତ ଯେଉଁ ସାଗର ବିଜେ ନୀତି, ତାହା 21 ତାରିଖ ମଙ୍ଗଳବାର ଦିନ ହିଁ ଅନୁଷ୍ଠିତ ହେବ। କାରଣ ସୂର୍ଯ୍ୟୋଦୟ ସମୟକୁ 21 ତାରିଖ ଦିନ ହିଁ ଅମାବାସ୍ୟା ରହୁଛି। କିନ୍ତୁ 20 ତାରିଖ ଦିନ ଦିନ 3ଟା 23 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି। ତେଣୁ ସେଦିନକୁ ଯେହେତୁ ସୂର୍ଯ୍ୟୋଦୟକୁ ଅମାବାସ୍ୟା ତିଥି ନାହିଁ, ତେଣୁ 20 ତାରିଖ ଦିନ ଶ୍ରୀମନ୍ଦିରରେ ଅମାବାସ୍ୟା ବିହିତ ଯେଉଁ ସାଗର ବିଜୟ ନୀତି ଅନୁଷ୍ଠିତ ହେବ ନାହିଁ, ତା ପରଦିନ ହେବ। ଅର୍ଥାତ୍ 21 ତାରିଖ ଦିନ ମଙ୍ଗଳବାର ଏହି ସାଗର ବିଜୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।